ପାରଳାଖେମୁଣ୍ଡି, ନୂଆସାହି ଏବଂ ସିଙ୍ଗପୁର ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। 440 ଲିଟର ଦେଶୀ ମଦ ସହ 2680 ଲିଟର ପୋଚ ଜବତ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସଦର, ନୂଆସାହି ଏବଂ ସିଙ୍ଗିପୁର ଗ୍ରାମରେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ମୋଟ 440 ଲିଟର ଦେଶୀ ମଦ ସହ 2680 ଲିଟର ପୋଚ ଜବତ କରି ତାହା ନଷ୍ଟ କରାଯାଇଛି। ଏଥିସହ ଗୋଟିଏ ଅଟୋ ସହ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉଟି କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ଓଆଇସି ଶ୍ରୀ ଚିତ୍ତରଞ୍ଜନ ଜେନା, ଓଆଇସି କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଅବକାରୀ ଯବାନମାନେ ଏହି ଚଢ଼ାଉଟି କରିଥିଲେ।